Welcome to Anabati.
ନମସ୍କାର, ଆପଣ ମାନଙ୍କୁ ବହୁତ ବହୁତ ସ୍ଵାଗତ ଆଉ ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛୁଁ। ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଦେଖୁନ୍, ଏଇଟା ନା ଚୁଡ଼ା, ସୁଜି ଆଉ ଦହି ଦେଇକି ମୁଇଁ ଗୋଟେ ପିଠା ଗୋଟେ ବନେଇଥିଲି ଚକେଲ କରବାର୍ ଲାଗି। ୟୁଟ୍ୟୁବରେ ଦେଖିକରି ହିଁ କରିଥିଲି। ତ ତାର ହାଲତ ଦେଖୁନ୍, ଗୋଟେ ବି ନାଇଁ ହେବାର୍, ଏନ୍ତା ହେଇଯାଉଛେ। ମୋର୍ ପିଠଉଟା ବି ବେଶୀ ପତଲା ନାଇଁନ, ଯେନ୍ଥିରେ କି ଆପଣମାନଙ୍କୁ ଦେଖଉଛେଁ, ବେଶୀ ପତଲା ନାଇଁନ। ଦେଖୁନ୍, ଏଟା ଯେନ୍ଟା କି ଚକେଲ କରସନ୍, ସେଥିରୁ ମୋଟା ହିଁ ଅଛି, ହେଲେ ବି ନାଇଁ ହେବାର୍। ମୋର୍ ତାୱା ବି ଦେଖିଦଉନ୍, ତାୱାରଟା ବି। ଆଜିର ଦିନଟା ବୋଧେ ଖରାପ, ମୋର୍ ସବୁ ବିଗିଡ଼ଲାନ ଷ୍ଟାର୍ଟିଂରୁ। ଏନ୍ତା ହିଁ ଖାଇଦେମୁ, ଆଉ କେନ୍ତା କରମୁ? ସେଟା ନି ଉସ୍କିବାର୍ ଯେତେ ଯେନ୍ତା କଲେ। ତ କାଁ କର୍ମା, ମୋର୍ କିଛି ତ ଗୁଟେ ଭୁଲ ହେଇଥିବା। ଆନା ଭିଡ଼ିଓ ଦେଖୁଛେ, ବିଲକୁଲ ଶୁନବାର୍ ବି ନାଇଁ। ଦେଖୁନ୍ ମୋର୍ ଚକେଲର ଅବସ୍ଥା। ଟେଷ୍ଟଟା ଭଲ୍ ଲାଗୁଛେ କହୁଥିଲେ, ମୁଇଁ ତ ନା ପଚରାଲି କେନ୍ତା ଲାଗୁଛେ ବୋଲେ, କହିଲେ ଯେ ଟେଷ୍ଟଟା ଭଲ୍ ଲାଗୁଛେ। ହେଲେ ନା ସେଟା ନାଇଁ ଲଟକିବାର୍, ଖାଲି ଓଲଟାଲା ବେଲେ ଭାଙ୍ଗି ଯାଉଛେ। ତ ଦେଖୁନ୍ ତାର ହାଲତଟା, ଦୁଇ ପିସ୍ ତିନ୍ ପିସ୍ ହେଇଯାଇଛେ। ଦେଖୁନ୍, ଏବେ ଆସିଯାଇଛେଁ ମୁଇଁ ମୋର୍ କିଚେନ୍କେ, ଆର୍ ଆଜି ଗୁଟେ ମଟର ପନିରର ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଏ ଜାଗାରେ ପିଆଜ ଆଉ କାଜୁ ମୁଇଁ ନେଇଛେଁ। ଦେଖୁନ୍, ଏଇ ଦୁଇଟାକେ ଆମେ ଗୁଟେ ପେଷ୍ଟ ବନାମା, ଗ୍ରାଇଣ୍ଡିଙ୍ଗ କରିଦେମା ସେଟା। ଦେଖୁନ୍, ତାପରେ ନେଇଯିମା କଡ଼େଇ। କଡ଼େଇରେ ସୋରଷୋ ତେଲ ଏଇଟା ମୁଇଁ ନେଇଛେଁ 4ରୁ 5 ଚାମଚ, ପୁରା ବଡ଼ 4ରୁ 5 ଚାମଚ ନେଇଛେଁ। ତେଲ ଗରମ ହେଇଗଲେ ନା, ତାପରେ ଜାଗାରେ ପନିର ପକେଇଦେମା। ଏଇଟା 200 ଗ୍ରାମ ପନିର ମୁଇଁ ନେଇଛେଁ। କେତେ ବନଉଛନ୍ ଆପଣମାନେ, ସେ ଅନୁସାରେ କମ୍ ବେଶୀ କରି ନେବେ। ତେଲ ମସଲା ବାକି ସବୁ କିଛି ଏନ୍ତା କମ୍ ବେଶୀ କରିବେ, କେତେ ବନଉଛନ୍ କାଣା। ଏଟା ବେଶୀ ଲାଲ୍ ନାଇଁ କରବେ, ବେଶୀ ଲାଲ୍ ହେଲେ ନା ତାର୍ ପୁରା ଟାଇଟ୍ ଲାଗ୍ସି ଗୁଟେ ତାର୍ ସ୍କିନ୍ରେ ଗୁଟେ। ତାର୍ ସ୍କିନ୍ଟା ଯଦି ବେଶୀ ଲାଲ୍ ହେଇଯିବା ନା, ସଫ୍ଟ ନାଇଁ ହୁଏ ପନିରଟା। ତାର୍ ପରେ ଗରମ ପାନି ପକାବାର୍କେ ପଡ଼୍ସି ବହୁତ ଇଟା। ଯଦି ଏନ୍ତା ବେଶୀ ନାଇଁ କରବେ ବୋଲେ ଠିକ୍ସେ ଭଲ୍ ଲାଗ୍ସି ଖାଇବାର୍ ଲାଗି ବି। ଦେଖୁନ୍, ଏଇଟା ପିଆଜ ଗୋଟେ, ଏଇଟା ବି ଭାଜିଦେମା ଆମେ, ତାର୍ କଲର୍ ଚେଞ୍ଜ ହେବାର୍ ଯାକ, ବ୍ରାଉନ୍ କଲର୍। ଦେଖୁନ୍, ଏବେ ଏଇଟାକେ ମୁଇଁ କାଢ଼ିଦେମି। ପନିର ପିଆଜକେ କାଢ଼ିଦେଲି। ତାପରେ ଏଇ ଜାଗାରେ ମୁଇଁ ଦେଖୁନ୍ ଡାଲଚିନି, ଗୋଲମରିଚ ଆଉ ଦୁଇଟା ଇଲାଇଚି ନେଇଛେଁ, ଏଇଟା ତେଲରେ ପକେଇଦେମି। ଜଷ୍ଟ ଟିକେ ଏଇଟା ଭାଜି ହେବାର୍କେ ଦେମା। ତେଲରେ ତାର୍ ଫ୍ଲେଭରଟା ପଲେଇ ଆସ୍ବା। ତାପରେ ଏ ଜାଗାରେ ଅଦା ଲେସୁନ୍ ପେଷ୍ଟ ଗୋଟେ ଚାମଚ ପକେଇଦେମା। ସେଟା ତାର୍ କଞ୍ଚା ସ୍ମେଲ୍ ଯିବାର୍ ଯାକ ଭାଜି ହେବାର୍କେ ଦେମା ଅଦା ଲେସୁନ୍ ପେଷ୍ଟଟା।
ତାରପରେ ନା ଏଇ ଜାଗାରେ ଆମେ ଯେନ୍ ଗୋଟେ ପେଷ୍ଟ ବନେଇଥିଲା କାଜୁ ଆର୍ ପିଆଜର, ସେଇଟା ପକେଇଦେମା। ଦେଖୁନ୍, ଏଇଟା ପକେଇକିରି ନା ଭଲସେ ଆମେ ପୁରା କଷମା, କଷି ହେବାର୍କେ ଦେମା ମସଲାଟା। ଆପଣମାନେ ଦେଖିପାରୁଥିବେ, ଏଇଟା ଭଲସେ ପୁରା କେନ୍ତା ଫୁଟୁଛେ, ତ ମସଲାଟା ବି କଷି ହେଇଯିବା ଏବେ। ଦେଖୁନ୍, ସାଇଡ଼୍ ସାଇଡ଼୍ରୁ ତେଲ ଯଦି ଛାଡ଼ବା ନା, ତେଲ ବାହାରବା, ତ ମସଲାଟା ଭଲସେ କଷି ହେବା। ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ସାଇଡ଼୍ରୁ ତେଲ ବାହାରିଗଲାନ। ଏବେ ନା ଗୋଟେ ଟମାଟର, ଏଇଟା ଗୋଟେ ବଡ଼ ଟମାଟରଟେ ମୁଇଁ ଗ୍ରେଟରରେ ଗ୍ରେଟ୍ କରିକି ଦଉଛେଁ। ଏଟାକେ ପେଷ୍ଟ ବନେଇକି ବି ଦେଇପାରିବେ ଆପଣମାନେ। ଏଇଟା ପକେଇକି ଭଲସେ ଟିକେ କଷି ହେବାର୍କେ ଦେମା 2 ମିନିଟ୍ ଟମାଟର ପକେଇକି। ତାପରେ ଆମେ ଏ ଜାଗାରେ ହଳଦୀ ଆଉ ରେଡ଼୍ ଚିଲି ପାଉଡ଼ର ପକେଇଦେମା, ଭଲସେ ମିଶେଇଦେମା ପୁରା। ଦେଖୁନ୍, ଭଲସେ ଏଟାକେ ମିଶେଇଦେଲି। 2ରୁ 3 ମିନିଟ୍ ଏଇଟା ହେବାର୍କେ ଦେମା। ତାପରେ ଆମେ ପକେଇଦେମା ଏ ଜାଗାରେ ସ୍ୱାଦ ଅନୁସାରେ ନୁନ୍। ନୁନ୍ ପକେଇକି ବି ଏଇଟା ଆଉ କଷି ହେବାର୍କେ ଦେମା। ନୁନ୍ ପକେଇଦେଲେ ନା ମସଲାଟା ଟିକେ ଆଉ ଟିକେ ଜଲ୍ଦି କଷି ହେସି। ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ମସଲାଟା ତାର କଲର୍ ବି ଚେଞ୍ଜ ହେଇଗଲାନ। ଏବେ ନା ଏ ଜାଗାରେ ଏଇଟା ପନିର ମସଲା ମୁଇଁ ଗୋଟେ ଚାମଚ ପକାଲି। ଯଦି ପନିର ମସଲା ନାଇଁ ତ ଗରମ ମସଲା, ମୁଁ ପଛେ ସେଟା ଆଡ଼୍ କରୁଛେଁ। ପନିର ମସଲାକେ ଆପଣମାନେ ଯଦି ଆପଣମାନଙ୍କର ଘରେ ନାଇଁ ଥାଏ କେତେବେଲେ, ତ ସ୍କିପ୍ ବି କରିପାରିବେ। ଦେଖୁନ୍, ତାରପରେ ମଟର ପନିର ସବୁ ମିଶେଇକି ପାଏନ୍ ଦେଇଦେବେ। ପାଏନ୍ ଦେଇଦେଲା ପରେ ଗରମ ମସଲା ଗୋଟେ ଚାମଚ ଦେଇକି, ଏଇଟା କସ୍ତୁରୀ ମେଥି ଗୋଟେ ଚାମଚ ଦେଇକି, ବାସ୍, ମୁଁ ଏତିକିରି ହିଁ ରଖୁଛେଁ। ରେଡ଼ି ହେଇଗଲା ଆମର ମଟର ପନିର। ଦେଖୁନ୍, ମୋର ପନିର ରେଡ଼ି ହେଇଗଲା। ଏବେ ମୁଇଁ ଆପଣମାନଙ୍କୁ ଦେଖାଉଛେ, ରେସିପିଟା ହେଇଗଲାନ ପୁରା ରେଡ଼ି। ତ ଭିଡ଼ିଓଟା, ପନିରର ରେସିପିଟା, ଭିଡ଼ିଓ ନାଇଁ, କେନ୍ତା ଲାଗଲା ମୋତେ କମେଣ୍ଟ କରିକି ବତାବେ। ଏମିତି ନା ରାନ୍ଧଲେ ବହୁତ ବଢ଼ିଆ ଲାଗ୍ସି। ଏଇଟା ନା ପୁରା ଭୋଜି ଭଳିଆ ହିଁ ହେସି। ତ ଆପଣମାନେ ବି ଥରେ ବନଉନ୍ ଆଉ ପୁରା ବହୁତ ଟେଷ୍ଟି ବନସି। ଏଇଟା ମୁଇଁ ମିଚ୍ ମିଚ୍ ନାଇଁ କହିବାର୍ ବିଲକୁଲ ବି, ଆପଣମାନେ ଦେଖିକି ଜାଣିପାରୁଥିବେ। ଦେଖୁନ୍, ଏଇଟା ପୁରା ଭୋଜି ଭଳିଆ ହିଁ ବନସି, ଖାଇବାର୍ ଲାଗି ବି ସେନ୍ତା ଟେଷ୍ଟି ହିଁ ଲାଗ୍ସି। ତ ଗୋଟେ ଥର ବନାବେ, ପ୍ଲିଜ୍ ରିକ୍ୱେଷ୍ଟ କରୁଛେଁ, ଗୋଟେ ଥର ଏନ୍ତା ବନେଇକି ଖାଇ ଦେଖିବେ। ଠିକ୍ ଅଛି। ଆମର ଏବେ ଚାଲିଛେ ପାସ୍ତା। ଦେଖୁନ୍, ସେଟା ପ୍ଲେନ୍ ବନା ହେଇଛେ ଟମାଟର ପାସ୍ତା। ଆହାନା ଏବେ ଉଠିଛେ, କେତେବେଲେ ଶୋଇବା ଯେ ରାତି କିଏ ଜାନେ। ସେ ଏବେ ଉଠିଛେ, ତାକେ ବହୁତ ଉଠେଇ ଉଠେଇ ତାପରେ ଯେ ଏବେ ଉଠିছে ଆଉ ଖାଉଛେ ପାସ୍ତା।